ରାତି 8ର ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଓମିକ୍ରନ୍ର ସ୍ଥିତିକୁ ନେଇ। ଯେତେବେଳେ କେନ୍ଦ୍ର ସରକାର ସୂଚନା ଦେଉଛନ୍ତି ଆଉ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ବଢ଼ୁଥିବା ସଂକ୍ରମଣର ସଂଖ୍ୟା, ଏହି ଦୁଇଟି ଦିଗ ଆମ ପାଇଁ ସତର୍କ ଘଣ୍ଟି ସଦୃଶ ହେବା ଉଚିତ। କାରଣ ଆମେ ଯେଉଁଭଳି କରୋନାର ତମାମ ଗାଇଡଲାଇନକୁ ଉଲ୍ଲଂଘନ କରି ଚାଲୁଛେ, ନିୟମକୁ ମାନିବା ପରିବର୍ତ୍ତେ ତା ଉପରେ ଗୁରୁତ୍ୱ ଦେଉନାହେଁ, ଗହଳି ଏବଂ ଅଯଥା ଯାତାୟାତ, ତା ସହିତ ସାମାଜିକ ଦୂରତା ବଜାୟ ରଖାଯାଉନାହିଁ, ମାସ୍କ ବ୍ୟବହାର କମିଗଲାଣି, ଏଭଳି ଗୋଟିଏ ପରିସ୍ଥିତିରେ ଦେଶ ପାଇଁ ଓମିକ୍ରନ୍ ଆଉ ଗୋଟିଏ ବଡ଼ ସଙ୍କଟର ସ୍ଥିତି ଆଣିପାରେ କି, ଏ ଚର୍ଚ୍ଚା କରାଯାଉଛି। କାରଣ ଏଇ ଭିତରେ ଦେଶରେ ଓମିକ୍ରନ୍ ସଂକ୍ରମଣର ସଂଖ୍ୟା 100 ଟପି ସାରିଲାଣି। 101 ଆଜି ପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆପଣ ଯଦି ୟୁରୋପିଆନ୍ କଣ୍ଟ୍ରି ସାଉଥ ଆଫ୍ରିକାର ତଥ୍ୟ ଉପରେ ନଜର ପକାଇବେ, ଏହା ଯଥେଷ୍ଟ ଅଧିକ। ପ୍ରତ୍ୟେକ ଦିନ ଯେଉଁ ପରିମାଣରେ ଓମିକ୍ରନ୍ ଆକ୍ରାନ୍ତ ବା କରୋନାର ସଂଖ୍ୟା ବା କରୋନା ଦ୍ୱାରା ପ୍ରପୀଡ଼ିତ ଆକ୍ରାନ୍ତ ହେଉଥିବା ଲୋକଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ତାହା ଚିନ୍ତାଜନକ ହେବା ଉଚିତ। ଦେଶରେ ଯଦିଓ ସଂକ୍ରମଣର ସଂଖ୍ୟା ଆଜିର ଦିନରେ ଯଥେଷ୍ଟ କମ୍ ରହିଛି, 10,000ରୁ କମ୍ ସଂଖ୍ୟା ଆସୁଛି, କିନ୍ତୁ କୌଣସି ବି ପରିସ୍ଥିତିରେ ଏହାକୁ ଗୋଟେ ହାଲକା ମନୋବୃତ୍ତି ନେଇ ସମସ୍ତେ ଚିନ୍ତା କରିବା ଅନୁଚିତ। ଓମିକ୍ରନ୍ର ସଂକ୍ରମଣ ଯଦି ବଢ଼େ, ତାହେଲେ ଏହା ଡେଲ୍ଟା ଠାରୁ ଅଧିକା ସଂକ୍ରାମକ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ କେତେ ପରିମାଣରେ ଘାତକ ହେବ, ସେ ବାବଦରେ ଅଧିକାରୁ ଅଧିକା ଅନୁଧ୍ୟାନ କରାଯାଉଛି, ନୂଆ ନୂଆ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିର ଖବର ହିସାବରେ ସମସ୍ତଙ୍କ ସାମ୍ନାରେ ରଖାଯାଇପାରେ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି, ଯେଉଁ ପଦ୍ଧତିରେ ପୂର୍ବରୁ ଚିକିତ୍ସା ଚାଲୁଥିଲା ସେଇ ପଦ୍ଧତି ଜାରି ରହିବ। ଏଥିରେ କୌଣସି ପ୍ରକାର ଏପଟ ସେପଟ କରାଯିବ ନାହିଁ ବା ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ ନାହିଁ। ଡାକ୍ତର ସ୍ୱୟଂ ପ୍ରକାଶ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆଜିର ଦିନରେ ଆମେ ସ୍ଥିତି ଯାହା ସାମ୍ନା କରିବାକୁ ଯାଉଛେ ତାହା ସଙ୍କଟ ଆଣିବ କି ନା ଆମକୁ ସ୍ଥିର ରହିବାକୁ ପଡ଼ିବ ଏବଂ ଗାଇଡଲାଇନକୁ ମାନି ହିଁ କାମ କରିବାକୁ ପଡ଼ିବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଓମିକ୍ରନ୍ ସଂକ୍ରମଣ ବିଶ୍ୱ ସ୍ତରରେ ବଢିବାରେ ଲାଗିଛି। ତ ଇଭେନ୍ ଆଜିର ଦିନରେ ପ୍ରାୟ 77 ରାଷ୍ଟ୍ର ଆଉ ଇଭେନ୍ ଯଦି ଯୁକ୍ତରାଷ୍ଟ୍ର ଆମେରିକାର କଥା କହିବେ, ପ୍ରାୟ 36ଟି ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ଲକ୍ଷ୍ୟ କରାଯାଇଛି। ତ WHO ଦ୍ୱାରା ଘୋଷିତ ହୋଇଥିବା ଭେରିଏଣ୍ଟ ଅଫ କନସର୍ନ ମାନଙ୍କ ଭିତରୁ ଓମିକ୍ରନ୍ ର ସଂକ୍ରମଣ, ରେଟ୍ ଅଫ ଟ୍ରାନ୍ସମିଶନ ସବୁଠୁ ଏପର୍ଯ୍ୟନ୍ତ ସବୁଠୁ, ଆପଣ କହିପାରିବେ, the fastest transmission mode of transmission ଓମିକ୍ରନ୍ର। ତ ଏସବୁ ଜିନିଷକୁ ଲକ୍ଷ୍ୟ କରି ଇଭିନ୍ if ଯଦି ବି ଭ୍ୟାକ୍ସିନେସନ ର ମାତ୍ରା ଅନେକ ଲୋକଙ୍କୁ ଭ୍ୟାକ୍ସିନେଟ କରାଯାଇ ପାରୁଛି, କିନ୍ତୁ ତଥାପି ବି ଦେଖାଯାଉଛି କି ଏବେ ଯେହେତୁ ଭ୍ୟାକ୍ସିନର ଏଫିସିଏନ୍ସିଟା ଆପଣଙ୍କର 6 ମାସରୁ 8 ମାସ ପର୍ଯ୍ୟନ୍ତ ରହୁଛି, ପ୍ରାୟତଃ ମୋଷ୍ଟ ଅଫ the vaccine ସେମାନଙ୍କର ଏଫିସିଏନ୍ସି 6ରୁ 8 ମାସ ପର୍ଯ୍ୟନ୍ତ ରହୁଛି। ତ ସେଥିପାଇଁ ଓମିକ୍ରନ୍ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପୂର୍ବବତ ଯେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେମାନେ କରୁଥିଲେ, ମାସ୍କ ପିନ୍ଧୁଥିଲେ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲେ, ଏସବୁ ଜିନିଷ ଗୁଡ଼ିକୁ ଏବେ ବି କରିବାର ଆବଶ୍ୟକତା ରହିଛି। କାରଣ ଓମିକ୍ରନ୍ ସଂକ୍ରମଣ ଏବେ କେତେ ଦୂର, ଏହାର ବ୍ୟାପକତାଟା କେତେ ବେଶୀ, ଏବେ କହିବା ଯେ ବହୁତ, it is too early to say, because ପ୍ରାୟତଃ 3 ସପ୍ତାହ ପାଖାପାଖି ହେଇଛି ଯାହାକି ଓମିକ୍ରନ୍ ବିଷୟରେ ଆମକୁ ତଥ୍ୟ ମିଳିବା ଆରମ୍ଭ ହୋଇଛି। କିନ୍ତୁ most likely this is going to be one, I mean, this is going to one of the most ସବୁଠୁ ବ୍ୟାପକ ମାତ୍ରାରେ ପ୍ରସାରିତ ସଂକ୍ରମଣ କରାଉଥିବା ଷ୍ଟ୍ରେନ୍ ମାନଙ୍କ ଭିତରୁ ଗୋଟେ ହବାକୁ ଯାଉଛି। ତ ସେଥିପାଇଁ ଆମକୁ ବହୁତ ମାତ୍ରାରେ ସତର୍କତା, ସାବଧାନତା ଅବଲମ୍ବନ କରିବାକୁ ପଡିବ।
ସାର୍, ଯୋଉ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ସେଇ ରିପୋର୍ଟରୁ ବା ଏଇ ଭିତରେ ଆମେ କିଛି ସପ୍ତାହ ଅତିକ୍ରମ କରିସାରିଲେଣି, ମୋର ଦ୍ୟାନ୍ 3 ୱିକ୍ସ। ଆମେ ଭାବୁଥିଲେ 2 ସପ୍ତାହ ଭିତରେ ଗୋଟେ ଷ୍ଟଡିରୁ ସାମ୍ନାକୁ ଆସିଯିବ ଭ୍ୟାକ୍ସିନ୍ ଇଫେକ୍ଟିଭ ରହୁଛି କି ନାହିଁ ଏବଂ ଏହାଦ୍ୱାରା ଆକ୍ରାନ୍ତ ହେଉଥିବା ଲୋକମାନେ ଗୁରୁତର ସ୍ଥିତିକୁ ଯାଉଛନ୍ତି କି ନାହିଁ, ଡେଲ୍ଟା ଭଳି ଏହା ଗୋଟେ ସଙ୍କଟର ସ୍ଥିତି ଆଣିବ କି ନାହିଁ। ଏ ବାବଦରେ ଗୋଟେ ପ୍ରାଇମେରିଲି କିଛି କୁହାଯାଇପାରିବ କି ଯେ ହଁ, ଓମିକ୍ରନ୍ ଆପଣ ସଂକ୍ରମିତ ହେବେ କିନ୍ତୁ ଘାତକ ହେବ ନାହିଁ, ଆପଣ ସୁରକ୍ଷିତ ରହିପାରିବେ, ସୁସ୍ଥ ହୋଇପାରିବେ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ ପଲିସି ଆଧାରରେ?
ହଁ, ଯଦି ଜଣେ ବ୍ୟକ୍ତି ଭ୍ୟାକ୍ସିନେଟେଡ୍ ଅଛନ୍ତି, କମ୍ପ୍ଲିଟଲି ଭ୍ୟାକ୍ସିନେଟେଡ୍ ଯଦି ଜଣେ ବ୍ୟକ୍ତି ଅଛନ୍ତି, ତାହେଲେ ସେ ଓମିକ୍ରନ୍ ସଂକ୍ରମଣରୁ ବି ରକ୍ଷା ପାଇପାରିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ତଥ୍ୟ ଅଛି, ଯାହା ସାଇଣ୍ଟିଫିକ ଡେଟା ଅଛି, ତାହା କହୁଛି କି ପ୍ରାୟ 6ରୁ 8 ମାସ ପର୍ଯ୍ୟନ୍ତ ଭ୍ୟାକ୍ସିନର ଏଫିସିଏନ୍ସି ରହୁଛି। ତ ଯଦି ଜଣେ ବ୍ୟକ୍ତି 6ରୁ 8 ମାସ ଭିତରେ ଭ୍ୟାକ୍ସିନେଟ୍ ହେଇଛନ୍ତି କିମ୍ବା ତା ପୂର୍ବରୁ ଯଦି 6ରୁ 8 ମାସ ମଧ୍ୟରେ ସେ ଭ୍ୟାକ୍ସିନେଟ୍ ଅଛନ୍ତି, ତାହେଲେ ଡେଟା ହିସାବରେ even they are safe from the Omicron. Otherwise, ଯୋଉ ବୁଷ୍ଟର ଭ୍ୟାକ୍ସିନେସନର ଆବଶ୍ୟକତା ରହୁଛି, ଇଭେନ୍ ସମସ୍ତ ଡେଭଲପ୍ କଣ୍ଟ୍ରିଜ ହେଲା କିମ୍ବା ପ୍ରାୟତଃ ଅନେକ ଦେଶରେ ବୁଷ୍ଟର ଭ୍ୟାକ୍ସିନେସନର, ସେଇଥିପାଇଁ ବୁଷ୍ଟର ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଉଛି। ଇଭେନ୍ ଏଠି ଆମେରିକାରେ ବି ଏବେ they are actually popularizing the booster vaccination. ନିଜେ ପ୍ରେସିଡେଣ୍ଟ ବାଇଡେନ ବି ବୁଷ୍ଟର ଭ୍ୟାକ୍ସିନ ନେଇକି ଲୋକମାନଙ୍କୁ ଭ୍ୟାକ୍ସିନେଟ୍ ହବା ପାଇଁ ବି ପ୍ରବର୍ତ୍ତାଉଛନ୍ତି। ତ ମୂଳ କଥା ହେଲା କି 6ରୁ 8 ମାସ ପର୍ଯ୍ୟନ୍ତ ଭ୍ୟାକ୍ସିନ ଏଫିସିଏନ୍ସି ରହୁଛି, ତ ତାପରେ ବୁଷ୍ଟର ଭ୍ୟାକ୍ସିନର ଆବଶ୍ୟକତା ଅଛି, ଯାହା ସାଇଣ୍ଟିଫିକ ଡେଟା କହୁଛି।
ନଜର ରହିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ତମାମ ଗାଇଡଲାଇନ୍ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ତାରି ଆଧାରରେ କାର୍ଯ୍ୟ କରାଯାଉଛି କି ନାହିଁ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।